ସେଦିନ ଥିଲା କ୍ଳାନ୍ତ ଗୋଧୂଳି। ବାରୁଣୀ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କର ଲାଲ କିରଣ ଧରାପୃଷ୍ଠକୁ ଝଲମଲ କରୁଥାଏ। ଆମେ ଆମ ଗୋପ ଅଞ୍ଚଳର ଏକ ପ୍ରମୁଖ ଶକ୍ତିପୀଠରେ ପହଞ୍ଚିଲୁ, ଯେଉଁଠାରେ ବିରାଜମାନ କରିଛନ୍ତି ମା ଜଗଜ୍ଜନନୀ ଚର୍ଚ୍ଚିକା, ଯିଏ ଲୋକମୁଖରେ ମା ଅଡଙ୍ଗଇ ରୂପେ ସୁପରିଚିତ। ମାଙ୍କର ପୀଠ ପୁଣ୍ୟତୋୟା କୁଶଭଦ୍ରା ନଦୀ ତଟରେ ଅବସ୍ଥିତ। କଥିତ ଅଛି, ଉତ୍କଳର ନରପତି ସୁବର୍ଣ୍ଣ କେଶରୀ ଏ ଅଞ୍ଚଳରେ 16ଟି ପୁର ସ୍ଥାପନ କରିଥିଲେ। ସେହି ସ୍ମୃତିରେ ଏହି ଅଞ୍ଚଳ ଷୋଳପୁର ରୂପେ ଖ୍ୟାତ। ଏହି ଦେଖନ୍ତୁ, ଏକ ଶାନ୍ତ ପରିବେଶରେ ମାଙ୍କର ସ୍ଥିତି। ଆସନ୍ତୁ, ମାଙ୍କର ସିଂହଦ୍ୱାର ଦେଇ ଆମେ ମାଙ୍କୁ ଦର୍ଶନ କରିବା। ଏହି ଜଗଜ୍ଜନନୀ ମା ଦେବୀ ସନ୍ତାନମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଏହି ପୀଠରେ ବିରାଜମାନ କରୁଛନ୍ତି। ଆପଣମାନେ ଦର୍ଶନ କରନ୍ତୁ ମା ଜଗଜ୍ଜନନୀ ଚର୍ଚ୍ଚିକା, ମା ଅଡ଼ଙ୍ଗଇଙ୍କୁ। ଶାନ୍ତ ମୁଦ୍ରାରେ ସେ ଅବସ୍ଥାନ କରୁଛନ୍ତି। ମନ୍ଦାର ମାଳିନୀ ମା ଚର୍ଚ୍ଚିକାଙ୍କୁ ଆମେ ପ୍ରଣିପାତ କରିବା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ମାଙ୍କର ମନ୍ଦିର ପରିସରରେ ଅଛି ମାଙ୍କର ପାର୍ଶ୍ୱ ଦେବା ଦେବୀ। ଏଇ ଦର୍ଶନ କରନ୍ତୁ, କେତେ ସୁନ୍ଦର ଚିତ୍ର ବିଚିତ୍ର ମଧ୍ୟରେ ତାଙ୍କର ପାର୍ଶ୍ୱ ଦେବୀମାନେ ଅବସ୍ଥାନ କରୁଛନ୍ତି। ଶାନ୍ତ ପରିବେଶ, କଳକଳ ନିନାଦରେ ବହିଯାଉଛି ପୁଣ୍ୟତୋୟା କୁଶଭଦ୍ରା। ମନ୍ଦ ମଳ ଦେଇ ବହି ଆସୁଛି ପବନ। ବଟବୃକ୍ଷର ଫାଙ୍କରେ ବାରୁଣୀ ଆକାଶରେ ସୂର୍ଯ୍ୟଙ୍କର କିରଣ ଆସୁଛି। ଶାନ୍ତ ପରିବେଶ। ଏହି ପୀଠକୁ ଆସିବାକୁ ହେଲେ ଆମେ ଗୋପଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ନାଗପୁର ରାସ୍ତାରେ ଆସିବା। ରାସ୍ତାର ବାମ ପାର୍ଶ୍ୱରେ ମା ବିରାଜମାନ କରୁଛନ୍ତି। ଆଜି ଅନେକ ଦିନ ପରେ ମୁଁ ପୁଣି ଏ ପୀଠକୁ ଆସିଛି। ଆଜି ଆରମ୍ଭ ହେଉଛି ମାଙ୍କର ମେଳନ, ଯାହା ଲୋକମୁଖରେ ଅଡଙ୍ଗଇ ମେଳନ ରୂପେ ସୁବିଖ୍ୟାତ। ଆସନ୍ତୁ, ଏହି ମେଳନକୁ ଆମେ ବୁଲି ଦେଖିବା। ଆଜି ହେଉଛି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଏ ସୁଯୋଗକୁ କେବେ ହାତଛଡ଼ା କରିବା ନାହିଁ। ଏଇ ଦେଖନ୍ତୁ, ମାଙ୍କର ବେଳା ଭିତରେ ଧାଡ଼ିକି ଧାଡ଼ି ଦୋକାନ ବସିଛି। ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ ସାଜସଜ୍ଜା। ଆଜି ଯେହେତୁ ମାଙ୍କର ମେଳନ, ପବିତ୍ର ଶ୍ରୀରାମ ନବମୀ ତିଥିରେ ଏହି ମେଳନ ଆରମ୍ଭ ହୋଇଛି। ମାଙ୍କ ମନ୍ଦିରଟି ଫୁଲରେ ସଜାଯାଇଛି। ଲୋକମାନଙ୍କର ଗହଳ ଚହଳ ରହିଛି। ମୁଁ ପୂର୍ବରୁ ଦେଖାଉଥିଲି, ମୁଁ ଏ ପୀଠକୁ ଆସିଥିଲି ଗୋଟିଏ ଶାନ୍ତ ପରିବେଶରେ, ସୁନସାନ ପରିବେଶରେ। ଆପଣମାନେ ଦର୍ଶନ କରୁଥିଲେ ପୂର୍ବରୁ ମାଙ୍କର ପୀଠକୁ, କିନ୍ତୁ ଆଜି ଦେଖନ୍ତୁ ମାଙ୍କର ପୀଠଟି କିଭଳି ହସି ଉଠୁଛି। ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଇଏ ହେଉଛି ଭୋଗ ଦୋକାନ। ଧାଡ଼ି ହେଇ ବସିଛନ୍ତି ଭୋଗ ବିକାଳିମାନେ। ଭକ୍ତମାନେ ଭୋଗ କିଣିବେ, ମାଙ୍କୁ ଭୋଗ ଲଗାଇବେ ଓ ଆନନ୍ଦ ମନରେ ମାଙ୍କର ପ୍ରସାଦ ପାଇ ନିଜ ଗୃହକୁ ଫେରିଯିବେ। ଏଇ ଦେଖନ୍ତୁ, ମାଙ୍କ ପୀଠରେ ଶାନ୍ତ ମନରେ ବସିଛନ୍ତି ମାଙ୍କର ପୂଜକ। ଭକ୍ତମାନଙ୍କ ଠାରୁ ଭୋଗ ଗ୍ରହଣ କରିବେ, ମାଙ୍କୁ ପ୍ରସାଦ ଲାଗି କରିବେ ଏବଂ ଭକ୍ତମାନଙ୍କୁ ଦେବେ। ଆଜି ଯେହେତୁ ମାଙ୍କର ମେଳନ, ଦୋଳ ବିମାନରେ ଆମ ସ୍ଥାନୀୟ ଅଞ୍ଚଳରୁ ଦୋଳରେ ପ୍ରଭୁ ମଦନ ମୋହନ ରାଧା ଗୋବିନ୍ଦ ଆସିଛନ୍ତି। ନାଗପୁର, ଷୋଳପୁର, ସୁବର୍ଣ୍ଣପୁର, ଦଳବା ପ୍ରଭୃତି ଗାଁରୁ ପ୍ରାତରୁ ବିମାନରେ ବସି ପ୍ରଭୁ ରାଧାକୃଷ୍ଣ ବିରାଜମାନ କରିଛନ୍ତି। ଏଠି ଆସି ସୁନ୍ଦର ପରିବେଶ, ସାଜସଜା ହୋଇଛି, ଭାରି ଆନନ୍ଦ ଲାଗୁଛି ଏହି ପରିବେଶ। ଲୋକମାନେ ଏତେ ବିଭୋର ହୋଇଯାଇଛନ୍ତି ଯେ ସେମାନେ ଖୁସି ମନରେ ସାରା ମେଲଣ ପଡ଼ିଆଟିକୁ ବୁଲୁଛନ୍ତି। ଏ ଦେଖନ୍ତୁ କିଭଳି ଭାବରେ ଏହି ପରିବେଶ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ ମାଙ୍କୁ ଆଜି କିଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ମା। ଅନେକ ଫୁଲରେ, ଅନେକ ଫୁଲରେ ସଜ୍ଜିତ ହୋଇଛନ୍ତି ମା ଜଗତଜନନୀ ଅଡ଼ଙ୍ଗଇ। ହେ ମଙ୍ଗଳମୟ ମା, ତୁ ତୋ ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଏଇ ହେଉଛି ମାଙ୍କର ପୀଠ, ଅନେକ ସାନ୍ତ୍ୱନାର ପୀଠ। ଏଠି ଯିଏ ଆସନ୍ତି ସେମାନଙ୍କର ଦୁଃଖ ଲାଘବ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ତ ଭକ୍ତମାନଙ୍କର ଏଠି ସୁଅ ଛୁଟିଥାଏ। ଆମେ ଆସନ୍ତୁ ମିଳନ ପଡ଼ିଆଟି ବୁଲିବା। ଏଇଟା ପିଲାମାନଙ୍କ ପାଇଁ ବହୁତ ଆନନ୍ଦଦାୟକ ଏହି ମେଲଣଟି। ପିଲାମାନେ ଖେଳିବେ, ନାଚିବେ, ବୁଲିବେ। ଏ ଦେଖନ୍ତୁ ପିଲାମାନେ କିଭଳି ଭାବରେ ବର୍ତ୍ତମାନ ଆନନ୍ଦ ମନରେ ବୁଲୁଛନ୍ତି। ବେଲୁନ ବାଲା ବେଲୁନ ବିକ୍ରି କରୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ପିଲାମାନେ କିଭଳି ଭାବରେ ଏଇଠାରେ କିଭଳି ଭାବରେ ଖେଳୁଛନ୍ତି। ଏଠି ପସରା ପଡ଼ିଛି, ପଥରର ଦୀପ, ବଡ଼ି ଇତ୍ୟାଦି। ପିଲାମାନେ କିଭଳି ଭାବରେ ନାଚି ନାଚି ଉପରକୁ ଉଠୁଛନ୍ତି, ପୁଣି ତଳକୁ ଫେରି ଆସୁଛନ୍ତି। ତାଙ୍କର ପିତାମାତା, ଭାଇ ବନ୍ଧୁମାନେ ସେ ଦୃଶ୍ୟକୁ ଅପଲକ ନୟନରେ ଚାହିଁଛନ୍ତି। କୁନି ଝିଅଟେ ନାଚି ନାଚି ଯାଉଛି। ଏଇ ଭଲକରି ଲକ୍ଷ୍ୟ କରନ୍ତୁ ପିଲାମାନଙ୍କର ଖୁସିର ମୁହୂର୍ତ୍ତ। ଡେଇଁ ଡେଇଁ ଯାଉଛନ୍ତି, ପୁଣି ଫେରି ଆସୁଛନ୍ତି। ଏଠି ପିଲାମାନେ କିଭଳି ନାଚୁଛନ୍ତି। ସୁନ୍ଦର କମନୀୟ ପରିବେଶ। ଏଠିକି ଆସିଲେ ପିଲାମାନଙ୍କର ଫେରିବାର ନାଁ ଧରୁନାହାନ୍ତି। ଏମିତି ସବୁଦିନ ଏଇ ମେଳଣଟା ଚାଲନ୍ତା କି, ହାତ ଧରି ବାପା ମାଆଙ୍କ ସାଥିରେ ସବୁଦିନ ବୁଲୁଥାନ୍ତେ। କିନ୍ତୁ ଆମେ ସମସ୍ତେ ତ କର୍ମ ବନ୍ଧନରେ ବନ୍ଧା। ଏବେ ସିନା ସମୟ ଅଛି, କିନ୍ତୁ ଆମେ ସମସ୍ତେ ଏପରି ଜଞ୍ଜାଳରେ ଅଛୁ ଯେ ମୁହୂର୍ତ୍ତ ସମୟ ପାରୁନି। କାହା ପାଖରେ ବା ସମୟ ଅଛି? ହଉ ଆସନ୍ତୁ, ଆମର ସମୟ ସରିଆସୁଛି, ଆମେ ଫେରିଯିବା ଆମର ତେଲ ଲୁଣ ସଂସାରକୁ। ଏଇ ହେଉଛି କୁଶଭଦ୍ରା ନଦୀ। ଏହି କୁଶଭଦ୍ରା ନଦୀର ପୋଲ ଉପରେ ଠିଆ ହୋଇ ଆମେ ଦେଖିବା ମିଳନକୁ। ସମୟ ସରି ଆସିଲାଣି, ବାରୁଣୀ ଆକାଶରେ ସୂର୍ଯ୍ୟ ବୁଡ଼ିଗଲାଣି। ଏଥିରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।